ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କୁ କୌଣସି ଆପ୍ଲିକେସନ୍ ନାହିଁ, ଗୋଟେ ୱେବସାଇଟ୍ ବିଷୟରେ କହିବି। ୱେବସାଇଟ୍କୁ ଦେଖିଲା ପରେ ଆପଣ ନିଜେ ବି ଚମକିଯିବେ କି ଏମିତି ୱେବସାଇଟ୍ ବି ଥାଇପାରେ। ୱେବସାଇଟ୍ର କାମ କ'ଣ ନା, ଆପଣ ନର୍ମାଲ ଯଦି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ଆପଣ ନିଜର ପ୍ରୋଫାଇଲ୍ ପିକ୍ଚରକୁ ବହୁତ ହି କ୍ରିଏଟିଭ୍ ବନାଇବାକୁ ଚାହିଁଥାନ୍ତି, ତ ଏ ୱେବସାଇଟ୍ ଆପଣଙ୍କୁ ହେଲ୍ପ କରିବ। ଆପଣ ନିଜର କୌଣସି ଫଟୋକୁ ବା ସେ ୱେବସାଇଟ୍ରେ ଅପଲୋଡ଼ କରନ୍ତୁ, ଆପଣଙ୍କୁ ଏଠି ବହୁତ ସାରା ପ୍ରୋଫାଇଲ୍ ପିକ୍ଚର ସେ କ୍ରିଏଟ୍ କରିକି ଦେବ ଆଉ ବହୁତ ହି ବଢ଼ିଆ ଆଟ୍ରାକ୍ଟିଭ୍ ଲୁକ୍ରେ ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର କ୍ରିଏଟ୍ ହେବ। ଆପଣଙ୍କୁ କିଛି କରିବାର ନାହିଁ, କୌଣସି ଏଡ଼ିଟ୍ କରିବାର ନାହିଁ, କିଛି ନାହିଁ। ଏ ୱେବସାଇଟ୍ ଆପଣଙ୍କର ସବୁ ଟୋଟାଲି କାମ କରିକି ଆପଣଙ୍କୁ ଦେଇଦେବ। ସୋସିଆଲ ମିଡ଼ିଆ ପ୍ରୋଫାଇଲ୍ ପିକ୍ଚରରେ ଲଗେଇବା ପାଇଁ ଯେଉଁ ଫଟୋଟି ଆପଣଙ୍କୁ ଭଲ ଲାଗୁଛି, ବାସ୍ ସେ ଫଟୋକୁ ଡାଉନଲୋଡ଼ କରିବେ ଆଉ ନିଜ ପ୍ରୋଫାଇଲ୍ ପିକ୍ଚରରେ ୟୁଜ୍ କରିପାରିବେ। ନିଶ୍ଚୟ ୱେବସାଇଟ୍ଟିକୁ ଦେଖୁଥାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତେବେ ବଢ଼ିଆ ବଢ଼ିଆ ପ୍ରୋଫାଇଲ୍ ପିକ୍ଚର ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଡାଉନଲୋଡ଼ ମାରିବାର ନାହିଁ। ନିଜ କ୍ରୋମ୍ ଆପ୍ଲିକେସନ୍କୁ ପଳେଇ ଆସନ୍ତୁ। କ୍ରୋମ୍ ଆପ୍ଲିକେସନ୍ ଆପଣ ସର୍ଚ୍ଚ କରିବାର ଅଛି PFP maker. Search କଲା ପରେ ଆପଣଙ୍କୁ ସେ ୱେବସାଇଟ୍ ଆସିଯିବ। ଫାଷ୍ଟରେ ଆପଣ ଦେଖିପାରୁଥିବେ ପ୍ରୋଫାଇଲ୍ ପିକ୍ଚର ମେକର୍। ତ ଏଇଭଳି ଭାବରେ ଆପଣଙ୍କର ସେ ୱେବସାଇଟ୍ ଓପନ୍ ହେଇଯିବ। ବାସ୍, ତାପରେ ଆପଣଙ୍କୁ ଏଠି ପ୍ଲସ୍ ଆଇକନ୍ ଦେଖାଉଛି। ପ୍ଲସ୍ ଆଇକନ୍ରେ ଯାଇକି ଆପଣ ଯେଉଁ ନିଜ ଫଟୋଟିକୁ ପ୍ରୋଫାଇଲ୍ ପିକ୍ଚର କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେ ଫଟୋକୁ ଏଠି ସିଲେକ୍ଟ କରିଦିଅନ୍ତୁ। ତ ଏଠି ମୁଁ ଗୋଟେ ଫଟୋକୁ ଏଠି ସିଲେକ୍ଟ କରିଦେଇଛି। ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଦେଖାଇବ ଜେନେରେଟିଂ ପ୍ରୋଫାଇଲ୍ ପିକ୍ଚର୍ସ। ତ ସେ ଆପଣଙ୍କର ଯେତେ ବି ପିକ୍ଚର ଅଛି, ପ୍ରୋଫାଇଲ୍ ପିକ୍ଚରକୁ ସେ ସବୁ ଜେନେରେଟ୍ କରିବ। କେତେ ବଢ଼ିଆ ବଢ଼ିଆ ପ୍ରୋଫାଇଲ୍ ପିକ୍ଚର ସିଏ ଆପଣଙ୍କ ସାମ୍ନାରେ ଆଣି ରଖିବ। ବାସ୍, ଆପଣଙ୍କୁ 2ରୁ 3 ମିନିଟ୍ ଏଠି ୱେଟ୍ କରିବାର ଅଛି। ତାପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଯେତେବେଳେ ତଳକୁ ଯିବେ, ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଭାବରେ ଗୋଟେ ଫଟୋରୁ ବହୁତ ସାରା ପ୍ରୋଫାଇଲ୍ ପିକ୍ଚର ସେ ଏଠି କ୍ରିଏଟ୍ କରିଦେବ। ସବୁର ବ୍ୟାକଗ୍ରାଉଣ୍ଡକୁ ପୁରା ନୂଆ ନୂଆ ଡିଜାଇନ୍ ଏଠି କରିଦେଇଛି। ଏଠି ଦେଖିପାରୁଥିବେ, ବହୁତ ସାରା ଡିଜାଇନ୍ ଆପଣଙ୍କ ସାମ୍ନାରେ ଆସିଯାଉଛି। କୌଣସି ବି ଡିଜାଇନ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାକୁ ଆପଣ ଏଠି ଡାଉନଲୋଡ଼ କରିକି ନିଜ ପ୍ରୋଫାଇଲ୍ ପିକ୍ଚର ଭାବରେ ୟୁଜ୍ କରିପାରିବେ। ଆଉ ଯଦି ଆପଣ କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି କଲର୍ରେ କ୍ଲିକ୍ କରିକି ଆପଣ ପର୍ଟିକୁଲାର କୌଣସି କଲର୍କୁ ବି ଏଠି ସିଲେକ୍ଟ କରିପାରିବେ। ମୁଁ ଏଠି ରେଡ଼୍ କଲର୍ ରଖିଦେଲି। ଏବେ ରେଡ଼୍ କଲର୍ରେ ଆପଣ ଦେଖୁଥିବେ, କେବଳ ରେଡ଼୍ରେ ହିଁ ଆପଣଙ୍କର ସେ ବ୍ୟାକଗ୍ରାଉଣ୍ଡକୁ କ୍ରିଏଟ୍ କରିବ, ଯେଉଁଟାକି ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ଆହୁରି କ୍ରିଏଟିଭ୍ ଦେଖାଯିବ। ଯଦି ପର୍ଟିକୁଲାର ଆପଣଙ୍କୁ କୌଣସି କଲର୍ ଦରକାର ଅଛି, ତେବେ ଆପଣ ସେ କଲର୍କୁ ଏଠି ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ପ୍ରୋଫାଇଲ୍ ପିକ୍ଚର କ୍ରିଏଟ୍ ହେଇ ଆସିଯିବ। ବହୁତ ସାରା ପ୍ରୋଫାଇଲ୍ ପିକ୍ଚର ଆପଣଙ୍କ ସାମ୍ନାରେ ଆସିଯିବ, ଗୋଟେ ନୁହେଁ। ଏଇଭଳି ଆପଣ ଦେଖିପାରୁଥିବେ, ବହୁତ ସାରା ପ୍ରୋଫାଇଲ୍ ପିକ୍ଚର ଆପଣଙ୍କ ସାମ୍ନାରେ ଏଠି ଆସିଯାଇଛି। କାହା ଉପରେ ଗୋଟେ କ୍ଲିକ୍ କରିକି ଆପଣ ତାକୁ ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବେ, ତଳେ ମୋତେ ଡାଉନଲୋଡ଼ ପାଇଁ ଦେଖାଉଛି। ତଳେ ଡାଉନଲୋଡ଼ରେ କ୍ଲିକ୍ କଲେ ଆପଣଙ୍କର ବାସ୍ ଗୋଟେ ମିନିଟ୍ ଭିତରେ ଡାଉନଲୋଡ଼ ଏଠି ହେଇଯିବ। ତ ଏଇଭଳି ଭାବରେ ଆପଣ କୌଣସି ବି ପ୍ରୋଫାଇଲ୍ ପିକ୍ଚରକୁ ଡାଉନଲୋଡ଼ କରିପାରିବେ ଆଉ ତାକୁ ଆପଣ ନେଇ ଇନଷ୍ଟାଗ୍ରାମ, ଫେସବୁକ୍, କୌଣସି ବି ସୋସିଆଲ ମିଡ଼ିଆରେ ଏଠି ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, କିଛି ଏଇ ଡିଜାଇନରେ ମୋର ଏଠି ପିକ୍ଚର ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଗୋଟେ ଫଟୋରୁ ବହୁତ ସାରା ଏଠି ପ୍ରୋଫାଇଲ୍ ପିକ୍ଚର କ୍ରିଏଟ୍ ହେଇଯାଉଛି। ଯେଉଁ ପ୍ରୋଫାଇଲ୍ ପିକ୍ଚର ଆପଣଙ୍କୁ ଭଲ ଲାଗୁଛି, ବାସ୍ କ୍ଲିକ୍ କରିକି ଆପଣ ତାକୁ ନିଜ ସୋସିଆଲ ମିଡ଼ିଆରେ କୌଣସି ବି ଜାଗାରେ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ହ୍ୱାଟ୍ସଆପ୍ ହେଉ, କୌଣସି ବି ଜାଗାରେ ଆପଣ ସେଟ୍ କରିପାରିବେ। ବହୁତ ହି ବଢ଼ିଆ ୱେବସାଇଟ୍। ଥରେ ଟ୍ରାଏ କରନ୍ତୁ, ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ୱେବସାଇଟ୍ଟି ଆପଣଙ୍କୁ କିପରି ଲାଗିଲା।